ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ କଦଳୀଗଡ଼ିଆ ଗ୍ରାମରେ ବାଲ୍ୟ ବିବାହ ବନ୍ଦ କଲା ଖଇରା ଚାଇଲ୍ଡ ଲାଇନ୍ସ। ସୂଚନା ଅନୁସାରେ ଗୁଆପାଳ ଗ୍ରାମର ବାବୁଲା ଜେନାଙ୍କ ନାବାଳିକା ଝିଅର ଆଜି ବିବାହ ହେବାକୁ ଥିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ଅଧିକାରୀ ପଞ୍ଚାନନ ତ୍ରିପାଠୀ, ତପସ୍ୱିନୀ ରାଉତ ଏବଂ ଖଇରା ପୋଲିସ ବାହାଘର ହେବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ଚାଇଲ୍ଡ ଲାଇନ୍ର ଅଧିକାରୀମାନେ ନାବାଳିକା ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ନାବାଳିକା ଝିଅର ବାପା ଝିଅକୁ 18 ପରେ ବିବାହ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ କପ୍ତିପଦା ଅଞ୍ଚଳରୁ ବର ଅଧାବାଟରୁ ଶିଶୁପାଳ ହୋଇ ଫେରିଯାଇଥିବା ସୂଚନା ମିଳିଛି।
ଆଜି ଆମର ଯେ district child marriage coordinator madam ଅଛନ୍ତି, ସେ ଏବଂ ପରେ 1098ର ଇନଫର୍ମେସନ୍ ଆସିଥିଲା କି ଆମର ଯେ ଖଇରା ଥାନା ଏରିଆ ଗୁଆପାଳରେ ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତାପରେ ଆମର ଟିମ୍ ଡିରେକ୍ଟର ନିର୍ଦ୍ଦେଶ କ୍ରମେ ସେଠାରେ ଯାଇକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଝିଅର ଏଜ୍ ପ୍ରୁଫ୍ ମାଗିଥିଲୁ, କିନ୍ତୁ ତାଙ୍କର ସେଠି କୌଣସି ଏଜ୍ ପ୍ରୁଫ୍ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ତା ବାପା କହିଥିଲେ କି ଝିଅକୁ 16 ବର୍ଷ ହେଇଛି। ତେଣୁ ଆମେ ଲୋକାଲ ଉପସ୍ଥିତିରେ ଆମେ ଗୋଟେ ଅଣ୍ଡରଟେକିଂ କରିକି ନେଇକି ଆସିଛୁ ଯେ ସେମାନେ ଝିଅକୁ ବାହାଘର କରିବେ ନାହିଁ ବୋଲି।
ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।